ବର୍ଷା କମୁଛି, ବଢୁଛି ଦୁର୍ଦ୍ଦଶା। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 80 ପାର। 10,000 କୋଟି ଟଙ୍କାର କ୍ଷୟକ୍ଷତି। ପୂର୍ବ ସ୍ଥିତିକୁ ଫେରିବା ପାଇଁ ଲାଗିବ ବର୍ଷେ। ବିଜେପି ନେତାଙ୍କ ରାଜନୀତିକୁ ନାପସନ୍ଦ କଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର। କହିଲେ, ଲୋକଙ୍କ ପାଇଁ କେନ୍ଦ୍ର ନିକଟରେ ସହାୟତା ପାଇଁ କରନ୍ତୁ ଦାବି। ଆଜିଠୁ କମିବ ବର୍ଷାର ବିସ୍ତୃତି ଓ ପରିମାଣ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ଆକଳନ, 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା। 25ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଉପରମୁଣ୍ଡରେ ପ୍ରବଳ ବର୍ଷା। ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। 17.88 ମିଟର ଉପରେ ଜଳସ୍ତର। ଲୋକଙ୍କୁ ଘାରିଛି ବନ୍ୟା ଭୟ। ଚାଷ କାର୍ଯ୍ୟକୁ ନେଇ ଚିନ୍ତାରେ ଚାଷୀ। ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି। ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 161 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 197 ଟେକ୍ନିସିଆନ ଓ 54 ଜଣ କାର୍ଯ୍ୟାଳୟ ସହାୟକ ପାଇବେ ନିଯୁକ୍ତି। ଲୋକସେବା କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶରେ 12% ରାଜ୍ୟସଭା ସାଂସଦ କୋଟିପତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସର୍ବାଧିକ। ଏଡିଆର୍ ପ୍ରକାଶ କଲା ରିପୋର୍ଟ। 225 ଜଣଙ୍କର ଅପରାଧିକ, ଆର୍ଥିକ ଓ ଅନ୍ୟାନ୍ୟ ପୃଷ୍ଠଭୂମିକୁ ନେଇ ସର୍ଭେ। 2 ଜଣ ସାଂସଦଙ୍କ ସମ୍ପତ୍ତିର ମୂଲ୍ୟ 100 କୋଟିରୁ ଅଧିକ। 75 ଜଣଙ୍କ ବିରୋଧରେ ଅପରାଧିକ ମାମଲା।